ଆପଣମାନେ ଦେଖିବେ, ଗତ କିଛି ଦିନ ତଳେ ଗୋଟେ ଷ୍ଟୁଡେଣ୍ଟ ଇସ୍ୟୁକୁ ନେଇକି ଷ୍ଟୁଡେଣ୍ଟ ଆଜିଟେସନ୍ ହେଇଥିଲା ଏବଂ ଷ୍ଟୁଡେଣ୍ଟ ଆଜିଟେସନ୍ କିଛି ମାତ୍ରାରେ ସମାଧାନ ହେଇଯିବା ସମୟରେ ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀ, ଯିଏକି ଓଡ଼ିଆ ଅସ୍ମିତାର ଜଣେ ହତ୍ୟାକାରୀ, ଯିଏକି ଓଡ଼ିଆ କମ୍ କୁହନ୍ତି, ଇଂଲିଶ ଅଧିକା ଚୋବାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ଇଂଲିଶ ବିଧାୟକ କୁହାଯାଏ। ସିଏ ଅଲ୍ ଅଫ୍ ଏ ସଡନ୍ ନିଜକୁ ସିନେଟ୍ ମେମ୍ବର କହିକି ଗୋଟେ ବିଶ୍ୱବିଦ୍ୟାଳୟ ଭିତରେ ପଶିକି ବିଶ୍ୱବିଦ୍ୟାଳୟର ବାତାବରଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଧ୍ୟାପକ ଅଛନ୍ତି ସେମାନଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ, ମିସବିହେଭ୍ କରିଥିଲେ, ଯାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଛାତ୍ର ବିଜେଡ଼ି ତରଫରୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏହି ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ସହିତ, ସମସ୍ୟା ସହିତ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ସହିତ ଦୃଢ଼ ଭାବେ ଛିଡ଼ା ହେଇଛୁ। ଯେଉଁଭଳି ଭାବେ ନିଜକୁ ସିନେଟ୍ ମେମ୍ବରର ପରିଚୟ ଦେଇକି ଗୋଟେ ଅନ୍ନେସେସରି ଭାବେ ଗୋଟେ ୟୁନିଭର୍ସିଟିର ବାତାବରଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଶିକ୍ଷକ ଯେଉଁମାନେ ଶିକ୍ଷାଦାନ କରନ୍ତି ତାଙ୍କୁ ଯେଉଁଭଳି ଭାବେ ମିସବିହେଭ୍ କରିଛନ୍ତି ଶ୍ରୀ ଇଂଲିଶ ବିଧାୟକ ପ୍ରକାଶ ସେଠୀ, ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ we demand the public apology of Shri Prakash Sethi. ଆପଣମାନେ ସମସ୍ତେ ଜାଣିଥିବେ, ପ୍ରକାଶ ସେଠୀ ଗୋଟେ ପବ୍ଲିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 30 ଘଣ୍ଟା ହେଲା ଯେଉଁଭଳି ଭାବେ ପିଲାମାନେ ଆନ୍ଦୋଳନ କରୁଥିଲେ, ତାଙ୍କ ହୃଦୟ କୁଆଡ଼େ ତରଳି ଯାଇଥିଲା ଏବଂ ତାପରେ ସିଏ ଯାଇକି ୟୁନିଭର୍ସିଟି ଭିତରେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯଦି 30 ଘଣ୍ଟା ଆପଣ ପିଲାମାନଙ୍କ ଦୁଃଖ ସହିପାରିଲେନି, ତାହେଲେ ଜନ୍ତର ମନ୍ତରରେ 21 ଦିନ ହେବ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ବିନା ଖାଇ ବିନା ଶୋଇ, ତାହେଲେ ଆପଣଙ୍କ ହୃଦୟ ସେଠି କୁଆଡ଼େ ଯାଇଥିଲା? 21 ଦିନ ହେବ ଯେଉଁ ଜନ୍ତର ମନ୍ତରରେ ଆନ୍ଦୋଳନ ଚାଲିଥିଲା, ପ୍ରକାଶ ସେଠୀ କାହିଁକି ଯାଇକି ସେ ଆନ୍ଦୋଳନରେ ସାମିଲ ନହେଲେ? କାହିଁକି ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଟରଫେୟାର ନ କରିବା ପାଇଁ ଡିମାଣ୍ଡ କଲେ? ମନ ଇଚ୍ଛା ଗୋଟେ ୟୁନିଭର୍ସିଟିର ବାତାବରଣକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବେ ପ୍ରକାଶ ସେଠୀ ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।